ନୂଆପଡାରେ ଜିତିବା ନେଇ ବିଜେପିକୁ ପାଉନି ଭରସା। ନିଜ ଉପରେ କମ୍, ନବୀନଙ୍କ ଉପରେ ଅଧିକ ନଜର ରଖିଛି ବିଜେପି। ନୂଆପଡାରୁ ନବୀନ ଯିବା ପରେ କିଛି ଏମିତି କାମ କଲା ବିଜେପି। ନୂଆପଡାରେ ଜିତିବା ପାଇଁ ନିଜ ଉପରେ ଭରସା କରିପାରୁନି କି ବିଜେପି? ନବୀନଙ୍କ ଲୋକପ୍ରିୟତା ଦେଖି ସହି ପାରୁନି କି ବିଜେପି? ଏଭଳି ଚର୍ଚ୍ଚା ବିଜେପିର କାର୍ଯ୍ୟକଳାପକୁ ନେଇ ଚାଲିଛି। କେତେବେଳେ ନୂଆପଡାରେ ନବୀନଙ୍କ ହେଲିକପ୍ଟରକୁ କ୍ଲିୟରାନ୍ସ ଅନୁମତି ମିଳିବାରେ ବିଳମ୍ବ ହେଉଛି ତ ଆଉ କେତେବେଳେ ନବୀନଙ୍କ ସଭା କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଅନୁମତି ଦେଉନାହାନ୍ତି। ଏପରିକି ନବୀନଙ୍କ ସଭାରେ ବିଜେପି ତୁଳନାରେ ଯଥେଷ୍ଟ ଅଧିକ ଲୋକଙ୍କ ସମାଗମ ନଜର ଆସୁଥିବାରୁ ନବୀନଙ୍କ ସଭା ଭଣ୍ଡୁର ପାଇଁ ବିଜେପି ପ୍ରି ପ୍ଲାନ୍ କରିଥିବା, ଲୋକ ଲଗେଇ ପଥର ଫିଙ୍ଗିବାକୁ ପ୍ଲାନ୍ କରିଥିବା ବିଜେଡି ଅଭିଯୋଗ କରିଛି। ଆଉ ଏବେ ତ ବିଜେପି ସ୍ଥାନୀୟ ପ୍ରଶାସନକୁ ହାତ ବାରିସି କରି ନବୀନ ନୂଆପଡାରୁ ଯାଉ ଯାଉ ତାଙ୍କ ପୋଷ୍ଟର ଗୁଡ଼ିକୁ କାଢି ଗାଡ଼ିରେ ନେଇ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ନୂଆପଡାରେ ଗଳି କନ୍ଦିରେ ବିଜେପିର ବଡ ବଡ ପୋଷ୍ଟର ମରାଯାଇଥିବା ବେଳେ ନବୀନଙ୍କ ପୋଷ୍ଟରକୁ କାଢି ଗାଡ଼ିରେ ନିଆଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିବା ସହ ବିଜେପି ନବୀନଙ୍କୁ ଭୟ କରୁଥିବା ଆଶଙ୍କା ଆହୁରି ତୀବ୍ର ହେଉଛି।
ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭୟଭୀତ ହୋଇ ମ୍ୟୁନିସିପାଲିଟି ଲଗେଇକି, ଦେଖନ୍ତୁ କୋଉ ଭଳିଆ ମ୍ୟୁନିସିପାଲିଟି ସରକାରଙ୍କୁ ଲଗେଇକି ନବୀନ ବାବୁଙ୍କର ହୋର୍ଡିଂ ବୋର୍ଡ ସବୁ ଛିଡ଼ଉଛନ୍ତି।
ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଦୁଇଥର ନୂଆପଡା ଗସ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 5ରୁ 6 ଥର ନୂଆପଡା ଗସ୍ତ କରିସାରିଲେଣି। ଏପରିକି ଭୋଟ ହାତେଇବା ପାଇଁ ନୂଆପଡାବାସୀଙ୍କୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ମଧ୍ୟ ଦେଇସାରିଲେଣି। କିନ୍ତୁ ତଥାପି କେଉଁଠି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ସାମିଲ ହେଉନାହାନ୍ତି ତ ଆଉ କେଉଁଠି ବିଜେପି ପ୍ରାର୍ଥୀଙ୍କୁ ଭୋଟରଙ୍କ ଆଗରେ କାନ୍ଦିବାକୁ ପଡୁଛି। ଏପରିକି ବିଜେପି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନୂଆପଡାବାସୀ କହୁଥିବା ମଧ୍ୟ ଶୁଣିବାକୁ ମିଳିଛି। ତେଣୁ ଏସବୁକୁ ନଜରରେ ରଖି ବିଜେପି ନିଜ ଉପରେ ଧ୍ୟାନ କମ୍ ଆଉ ନବୀନଙ୍କ ଉପରେ ଧ୍ୟାନ ବେଶୀ ଦେଉଥିବା କୁହାଯାଉଛି ଏବଂ ତାଙ୍କ ସଭାରେ ବାଧା ସୃଷ୍ଟି କରିବା ପାଇଁ ପ୍ଲାନିଂ ସହ ତାଙ୍କ ପୋଷ୍ଟରକୁ ବି ନୂଆପଡାରୁ ହଟେଇ ଦେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ବିଜେପିର ଏ ଚାଲ କାହାକୁ ଫାଇଦା ଏବଂ କାହାକୁ ଲସ୍ ଦେଉଛି, ତାହା ତ ନଭେମ୍ବର 14 ତାରିଖରେ ଜଣାପଡ଼ିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।